Good evening friends. ତ ଆଜି ଚାଲନ୍ତୁ ଆପଣମାନଙ୍କୁ ନୟାଗଡ଼ର ପ୍ରସିଦ୍ଧ ଆଉ ପ୍ରତ୍ୟକ୍ଷ ମା ଦକ୍ଷିଣକାଳୀଙ୍କ ମନ୍ଦିର ବୁଲେଇ ନେବି ବା ଦର୍ଶନ କରିନେବି। ଆଉ ମନ୍ଦିରଟା ହେଉଛି ନୟାଗଡ଼ ବସ୍ ଷ୍ଟାଣ୍ଡରୁ ଦଶପଲ୍ଲା ଯିବା ରାସ୍ତାରେ 1 କିଲୋମିଟର ପ୍ରାୟ ପାଖାପାଖି ଗଲେ ତ ମନ୍ଦିରଟା ଏଇ ମେନ୍ ରୋଡ଼ ଉପରେ ହିଁ ପଡ଼ିବ, ରାଇଟ୍ ସାଇଡ଼୍ରେ। ତ ଏଇଠି ହିଁ ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲେଣି। ତ ଏଇଟା ମନ୍ଦିରର ମୁଖ୍ୟ ଯେଉଁ ଫାଟକ, ମାନେ ଗେଟ୍ଟେ, ବହୁତ ବଡ଼ ଗେଟ୍ଟେ ହେଇଛି, ବନା ହେଇଛି ରୋଡ଼ ଉପରେ, ରୋଡ଼ ସାଇଡ଼୍ରେ ହିଁ ପୁରାପୁରି ଜଣାପଡ଼ୁଛି। ତ ଏଇ ଭିତରକୁ ଗଲେ ଟିକେ ବାଟ ଆଉ ମନ୍ଦିର, ଆମେ ଦକ୍ଷିଣକାଳୀ ମନ୍ଦିରକୁ ଯିବା। ଦେଖନ୍ତୁ କେତେ ବହୁତ ବଡ଼ ମନ୍ଦିର, ମାନେ ଗେଟ୍ଟା ହେଇଛି, ବନା ହେଇଛି। ବହୁତ ସୁନ୍ଦର ସବୁ। ଆ ଭିତରେ ବି ଗଣେଶ, ଏଇ ଗେଟ୍ରେ ହିଁ ଗଣେଶ, ହନୁମାନ ଆଉ ରାଧାକୃଷ୍ଣଙ୍କର ଆଉ ରାମ ସୀତା, ଏମିତି ସମସ୍ତଙ୍କର ବି ଗେଟ୍ରେ ହିଁ ମୂର୍ତ୍ତି ବନା ହେଇଯାଇଛି। ବହୁତ ବଡ଼ ଗେଟ୍ଟେ। ଆଉ ମନ୍ଦିର ଏଇ ସାଇଡ଼୍ରେ, ଗେଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଅଛି ଗୋପୀନାଥ ମନ୍ଦିର। ତ ଗୋପୀନାଥ ମନ୍ଦିର ଏଇଠି, ଗୋପୀନାଥ ମନ୍ଦିର ତ ବନ୍ଦ ଅଛି ଗେଟ୍। ଆଉ ଇଏ ହେଉଛନ୍ତି ମା ଦକ୍ଷିଣକାଳୀ। ତ ଚାଲନ୍ତୁ ମନ୍ଦିରକୁ ଯିବା। ତ ମନ୍ଦିର ଏଇଟା ବାହାରଟା, ମାଙ୍କ ମନ୍ଦିର ଭିତରକୁ ଯିବାର ଏଇଟା ହେଉଛି ମୁଖ୍ୟ ଯେଉଁ ଫାଟକ। ବାହାରେ ଭୋଗ ଦୋକାନ ବି ଅଛି ଗୋଟେ, ଯେଉଁଠିକି ସବୁବେଳେ ମାନେ କାକରା ପିଠା ପ୍ରସିଦ୍ଧ ଏଇଠି। ତ କାକରା ପିଠା ହିଁ ଏଇଠୁ ନେଇକିରି ମନ୍ଦିର ଭିତରେ ଭୋଗ କରିପାରିବେ। ଏଇ ଭୋଗ ଦୋକାନରୁ, ବାହାରେ ଅଛି ଯେଉଁ ଭୋଗ ଦୋକାନ, ସବୁବେଳେ ବନା ହେଉଥାଏ ସେଇଠି। ଆଉ ଏଇ ଗେଟ୍ଟା ବହୁତ ସୁନ୍ଦର ବି କରାହେଇଯାଇଛି, ନୂଆ ହେଇଛି, 2 3 4 3 4 ବର୍ଷ ହେବ ହେଇଥିବ। ବାହାରଟା ବହୁତ ସୁନ୍ଦର ହେଇଯାଇଛି। ଏମିତି ଡେକୋରେସନ୍ ପାଇଁ ସବୁ ଫୁଲ କୁଣ୍ଡ ଗୁଡ଼ା ରଖାହେଇଛି ବାହାରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଭିତରକୁ ଗଲାବେଳକୁ ବାଁ ପଟେ ଏଇଠି ହିଁ ମନ୍ଦିର, ମାନେ ସେଇ ପରିସର ଭିତରେ ଏଠି ନବଗ୍ରହଙ୍କର ମୂର୍ତ୍ତି ମାନେ କରାହେଇଛି, ନବଗ୍ରହଙ୍କୁ ସ୍ଥାପନ କରାହେଇଛି, ଛୋଟ ଛୋଟ ମୂର୍ତ୍ତି ଅଛି। ଆଉ ଏଠି ପଞ୍ଚମୁଖୀ ହନୁମାନ, ତାଙ୍କ ପାଖରେ, ନବଗ୍ରହଙ୍କ ପାଖରେ ପଞ୍ଚମୁଖୀ ହନୁମାନ ଅଛନ୍ତି। ଆଉ ଏଇ ମନ୍ଦିରଟି ହେଉଛି ଶିବ ମନ୍ଦିର, ଯେଉଁଟାକି ମଦନେଶ୍ୱର ମହାଦେବଙ୍କ ମନ୍ଦିର ଏଇଟା। ଆଉ ଦକ୍ଷିଣକାଳୀ ମନ୍ଦିର ତ ସମସ୍ତେ ନୟାଗଡ଼ରେ ସମସ୍ତେ ଜାଣିଛନ୍ତି, ମା ଦକ୍ଷିଣକାଳୀ ହେଉଛନ୍ତି ପ୍ରସିଦ୍ଧ। ମନ୍ଦିରଟା 100 ବର୍ଷ ଉପରକୁ ମାନେ ଉପରେ ହେବ ବୋଧେ। ଆଉ ଛୋଟ ମନ୍ଦିରଟିଏ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଇ ମନ୍ଦିର ଭିତରେ ହିଁ, ବାଉଣ୍ଡ୍ରି ଭିତରେ ବି 2ଟା 2 3ଟା ମାନେ ଦୀପ ଦୋକାନ ଅଛି। ଆଉ ଦୀପ ଆଉ ଫଟୋ, ମାଙ୍କର ଫଟୋ ମିଳେ। ଆଉ ସେଠି ବି ଚୁଡ଼ି, ଶଙ୍ଖା ଆଉ ଯେଉଁ ସବୁ ମାନସିକରେ ବାନ୍ଧନ୍ତି ସବୁ ମାନେ ଯେଉଁ ବସ୍ତ୍ର, ସେଗୁଡ଼ା ସବୁ ଏଇଠି ମିଳିବ। ଏଇଠୁ ନେଇକିରି ସବୁ ବସାନ୍ତି, ନଡ଼ିଆ ହେରିକା ମଧ୍ୟ। ଆଉ ଏଇ ଭିତରେ ଏବେ ଏମିତି ଫୁଲ ରଖା ହେଇଯାଇଛି ଷ୍ଟାଣ୍ଡରେ ସବୁ। ଆଉ ଏଇଠି ହେଉଛି ଗଣେଶଙ୍କର ମନ୍ଦିର। ଇଏ ହେଉଛନ୍ତି ମୂଷିକ, ବିରାଜମାନ କରିଛନ୍ତି ବାହାରେ, ଗଣେଶଙ୍କ ବାହନ ଅଛନ୍ତି। ଆଉ ମନ୍ଦିର ତ ଗଣେଶଙ୍କ ମନ୍ଦିର ବି ବନ୍ଦ ଥିଲା, ଯେହେତୁ ଟାଇମଟା ହେଇଯାଇଥିଲା 5:30 ପୂର୍ବରୁ ଆମେ ପହଞ୍ଚି ଯାଇଥିଲୁ, ତ ମନ୍ଦିର ଖୋଲି ନଥିଲା। ତ ସେଥିପାଇଁ ଆମେ ମନ୍ଦିର ଭିତରଟା ହିଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି, ମନ୍ଦିର ଭିତରର ସବୁ। ଆଉ ଏଇ ପାର୍ଶ୍ୱରେ ଅଛି ମନ୍ଦିରର ଗୋଟେ ସାଇଡ଼୍ରେ ଅଛି ମିନି ଷ୍ଟାଡ଼ିୟମଟେ, ଖେଳ ବି ଚାଲିଥିଲା, ଭଲି ମ୍ୟାଚ୍ ଚାଲିଥିଲା ବୋଧେ ଏମିତି। ମନ୍ଦିରର ପଛପଟେ ତ ପାହାଡ଼ ବି ଅଛି, ଦେଖିପାରୁଥିବେ ପାହାଡ଼ ଅଛି। ଆଉ ଏଇଟା ହେଉଛି ଆମର ଦକ୍ଷିଣକାଳୀ ମନ୍ଦିର। ମନ୍ଦିର ଫିଟିନି, ଫିଟିବ, ତେଣୁ ଆମେ ଟିକେ ଅପେକ୍ଷା ମାନେ ସେ ଭିତରେ ବୁଲୁଥିଲୁ। ତ ଏବେ ମନ୍ଦିର ଫିଟିଲା, ବହୁତ ଧୀରେ ଧୀରେ ଆସିଗଲେ ସମସ୍ତେ, ସନ୍ଧ୍ୟା ସମୟ, ବହୁତ ବଢ଼ିଆ ମାଙ୍କର ଦର୍ଶନ ହେଇଗଲା। ଇଏ ହେଉଛନ୍ତି ମା ଦକ୍ଷିଣକାଳୀ। କେତେ ସାରା ଘଣ୍ଟି ସବୁ ବନ୍ଧା ହେଇଛି, ଯେଉଁମାନେ ସବୁ ମାନସିକ ରଖିଥାନ୍ତି, ଯେଉଁ ମାନସିକ ପୂରଣ ହେଲେ ଏମିତି ସବୁ ବୋଧେ ହେଲା ପରେ ଆଣିକି ଘଣ୍ଟି ସବୁ ବାନ୍ଧିଥାନ୍ତି। ବହୁତ ଘଣ୍ଟି, ମାନେ ଘଣ୍ଟି ଅଛି ବନ୍ଧା ହେଇଛି, ଛୋଟ ବଡ଼ ବହୁତ ସାଇଜ୍ର। ପୁରା ମନ୍ଦିର ମାଆଙ୍କ ପାଖଟା ପୁରା ଖାଲି ଘଣ୍ଟିରେ ହିଁ ଭର୍ତ୍ତି ହେଇଯାଇଛି। ଏମିତି ମନ୍ଦିର ଉପରେ ବନ୍ଧା ହେଇଛି ସବୁ। ତ ଏମିତି ହିଁ କିଛି ଆମ ଦକ୍ଷିଣକାଳୀ ମନ୍ଦିର। ଆଉ ଯେବେ ବି କେବେ ଆସିବେ ଦକ୍ଷିଣକାଳୀ ନୟାଗଡ଼, ତ ପ୍ରସିଦ୍ଧ ଦକ୍ଷିଣକାଳୀମନ୍ଦିର ଦର୍ଶନ କରିବେ ନିଶ୍ଚିତ ଭାବରେ। ଆଉ ପଣା ସଂକ୍ରାନ୍ତି ତ ହେଉଛି ମାଆଙ୍କର ସବୁଠୁ ବଡ଼ ପର୍ବ। 2 3 ଦିନ କାଳ ପ୍ରାୟ ବଡ଼ ଯାତ୍ରା ହୁଏ ମାଆଙ୍କ ପାଖରେ ସବୁ ବର୍ଷ। ଆଉ ବହୁତ ମାନେ ଗହଳି ବି ହୁଏ, ଦୋକାନ ବଜାର ପଡ଼େ ଏମିତି। ତ ଏଇଟା ହେଉଛି ସବୁଠୁ ଦକ୍ଷିଣକାଳୀଙ୍କର ପଣା ସଂକ୍ରାନ୍ତି ଯାତ୍ରାଟା ବହୁତ ବଡ଼ ହୁଏ। ତ ଏମିତି ସନ୍ଧ୍ୟା ବି ହେଇ ଆସିଥିଲା, ତ ଏମିତି କିଛି ଦର୍ଶନ ବହୁତ ବଢ଼ିଆ ଲାଗିଲା ମାଆଙ୍କୁ ଦେଖିକି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଦକ୍ଷିଣକାଳୀମନ୍ଦିର, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଭଲ ଲାଗିଲେ ମାଆଙ୍କ ଦର୍ଶନ ସହିତ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଗୋଟିଏ ଲାଇକ୍ କରିବେ। ତ ଏମିତି ଦକ୍ଷିଣକାଳୀମନ୍ଦିର ଦର୍ଶନ କରିକିରି ପୁଣି ଆମେ ସନ୍ଧ୍ୟା ହେଇଯାଉଥିଲା, ତ ଫେରି ଆସିଲୁ, ପାଖାପାଖି 6ଟା ହେଇଯାଇଥିଲା। ତ ଏମିତି ହିଁ ବ୍ଲଗ୍ଟା, ଏଥିପାଇଁ ବ୍ଲଗ୍ଟା ରଖୁଛି ଏତିକିରେ। Thank you.